ଆହୁରି କଲବଲ କରିବ ଗରମ ସାଙ୍ଗକୁ ଗୁଳୁଗୁଳି। 15 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 13 ଜିଲ୍ଲାକୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଏବଂ 10 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଚେତାବନୀ ଜାରି ହୋଇଛି। ଗତକାଲି 19 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। 43.2 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ପାଣିପାଗ ବିଭାଗ ଅପଡେଟ୍ ଜାରି କରିଛି ଯେ 15 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବୃଦ୍ଧି ପାଇବା ନେଇ ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଉଛି। ଆଜି ପାଇଁ 13 ଜିଲ୍ଲାକୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲିର ରେକର୍ଡ ଯଦି କହିବା, କାଲି ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଦ୍ୱିତୀୟରେ ଥିଲା ରାଜଧାନୀ ଭୁବନେଶ୍ୱର। ସେହିଭଳି ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ, 10 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ତାତି ବଢିବ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଜି ପାଇଁ ଲେଟେଷ୍ଟ ଅପଡେଟ୍ କ'ଣ ବର୍ତ୍ତମାନ ରହିଛି ପାଣିପାଗ ବିଭାଗର? ତାତି ଆଜି କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ହେବ?
ଦେଖନ୍ତୁ, କେବଳ ଆଜି ପାଇଁ ନୁହେଁ, 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ଆଜି 12 ତାରିଖ ରହିଛି, 12 ତାରିଖରେ ଆପଣଙ୍କୁ କହିପାରିବି ମୟୂରଭଞ୍ଜଠୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଭଳି 13 ଜିଲ୍ଲା ପାଇଁ ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ହଟ୍ ସାଙ୍ଗକୁ ଅର୍ଥାତ୍ ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେବା, ଆର୍ଦ୍ରତାର ପରିମାଣ ମଧ୍ୟ ବାୟୁମଣ୍ଡଳରେ ଯଥେଷ୍ଟ ଅଧିକ ରହିବ, ଯେଉଁଥିପାଇଁ ଉଷ୍ମ ଦିନ ସାଙ୍ଗକୁ ଉଷ୍ମ ରାତି ଅନୁଭୂତ ହେବ। ଯେହେତୁ ଚଳିତ ବର୍ଷ ଆପଣ ଦେଖିବେ ସ୍ୱାଭାବିକ ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମାର୍ଚ୍ଚ ଶେଷ ସପ୍ତାହରୁ ନେଇ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଲଗାତାର ଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହିଥିଲା, ସାମୁଦ୍ରିକ ଝଡ଼ର ପ୍ରଭାବ ରହିଥିଲା, ତେଣୁ କାଳବୈଶାଖୀ ଅନୁଭୂତ ହୋଇଥିଲା ଏବଂ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିର ମାତ୍ରା କମ ରହିଥିଲା। କିନ୍ତୁ ମେ ଆରମ୍ଭରୁ ହିଁ ପାଣିପାଗ ବିଭାଗ ଯୋଉ ଆକଳନ ରହିଥିଲା ଯେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ସେଇ ସମାନ ସ୍ଥିତି ବର୍ତ୍ତମାନ ରହିଛି। ଏବଂ ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ବିଗତ 3 ଦିନ ହେବ ଯେହେତୁ ବାୟୁମଣ୍ଡଳରେ ମତ୍ସ୍ୟ ନାହିଁ, ଯେଉଁ କାରଣ ପାଇଁ ହିଁ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଯେଉଁ ସ୍ଥାନରେ ବି ଆପଣ ବସିବେ ସେଇ ସ୍ଥାନରୁ ହିଁ ଲୋକଙ୍କ ଶରୀରରୁ ଗମ ଗମ ହେଇ ଝାଳ ବାହାରିବା ସଙ୍ଗେ ସଙ୍ଗେ ଡିହାଇଡ୍ରେସନ ମଧ୍ୟ ସେମାନେ ଅନୁଭୂତ କରୁଛନ୍ତି। ଏବଂ ବିଭାଗ ତରଫରୁ ଏନେଇ 15 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି। ଯେହେତୁ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାର ଗତିପଥ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ରୂପେ ନିର୍ଦ୍ଧାରିତ ହୋଇନି ରଶ୍ମି। ଯେତେବେଳେ ତାର ଗତିପଥ ନିର୍ଦ୍ଧାରିତ ହେବ, ହୁଏତ ତାର ପ୍ରଭାବରେ ଆମେ କହିପାରିବା 19-20 ବେଳକୁ ଓଡ଼ିଶାରେ ହୁଏତ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଜି 13 ଜିଲ୍ଲା ପାଇଁ ରହିଛି, ଆସନ୍ତାକାଲି 17 ଜିଲ୍ଲା ପାଇଁ ରହିଛି ଏବଂ ଠିକ ସେହିପରି 14-15 ତାରିଖରେ ଯଦି ଆପଣ ଦେଖିବେ ରାଜ୍ୟର 21 ଲେଖେ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଏଇ ଜିଲ୍ଲାଗୁଡ଼ିକରେ ଲୋକମାନେ ଯେତେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ସେମାନେ ଘରୁ ନ ବାହାରିବା ପାଇଁ ଗ୍ରୀଷ୍ମ ପ୍ରବାହ ସମୟରେ ବିଶେଷ କରି ଦିନ 9ଟା ପରଠୁ ଦିନ 2ଟା ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ଛାଇ ତଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। କାରଣ ଗୁଳୁଗୁଳିର ପରିମାଣ ଅଧିକ ରହିବ ଏବଂ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଟେମ୍ପରେଚର ମଧ୍ୟ ଆପଣଙ୍କୁ କହିପାରିବି ଯେଉଁ ରେକର୍ଡ ଆପଣ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦେଖିଥିଲେ ସେଇଭଳି ରେକର୍ଡ ଏଇ ଆସନ୍ତା 3 ଦିନ ମଧ୍ୟରେ ପୁଣି ଥରେ ଦେଖିବାକୁ ପାଇବେ। କାରଣ ଗ୍ରୀଷ୍ମ ପ୍ରବାହ ଯେହେତୁ ଗୁଳୁଗୁଳି ଆର୍ଦ୍ରତା ବାୟୁମଣ୍ଡଳରେ ରହୁଛି, ତେଣୁ ସାଧାରଣ ଭାବେ ଲୋକମାନେ ଶାରୀରିକ ଭାବେ ନିଜକୁ ଅସୁସ୍ଥତା ଅନୁଭବ କରିବେ। ତେଣୁ ପାଣିପାଗ ବିଭାଗର ବିଶେଷ ପରାମର୍ଶ ରହିଛି ଯେ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜକୁ ଯେତେ ପାରୁଛନ୍ତି ସୁରକ୍ଷିତ ରଖନ୍ତୁ। କାରଣ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିର ମାତ୍ରା ଅଧିକ ରହୁଛି ଏବଂ ଟେମ୍ପରେଚର
15 ତାରିଖ ପର୍ଯ୍ୟନ୍ତ ତ ୱାର୍ଣ୍ଣିଂ ହିଁ ଜାରି କରିଛି ପାଣିପାଗ ବିଭାଗ। ତାତି ପ୍ରବଳ ରହିବ, 2ରୁ 3 ଡିଗ୍ରୀ ତାତି ଆହୁରି ବଢିବ ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।